ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଟାକି ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଗୋ ସୁଗମ ବିଷୟରେ। ତ ଗୋ ସୁଗମ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସିଙ୍ଗଲ ୱିଣ୍ଡୋ, ଯାହାକି Unified Gateway for Agrarian Management System ଦ୍ୱାରା ଅଟେ। ଏଥିରେ ଆପଣଙ୍କର ଗୋ ସୁଗମର ଜଣାଇବାକୁ ଚାହିଁବି କି ଯେଉଁମାନେ ଓଡ଼ିଶାରେ ଚାଷୀ ଅଛନ୍ତି, ଯେ ଚାହେ ସେ ଆପଣଙ୍କର ଯେକୌଣସି ଚାଷ କରୁଥାନ୍ତୁ, ଯେମିତିକି ଏଠି କିଛି ଅପସନ୍ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି ହୋମ୍ ସ୍କ୍ରିନ୍ରେ। ଆପଣ ଏଇ ହୋମ୍ ସ୍କ୍ରିନ୍କୁ ଏଠି ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର URLଟି ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଗଲା ପରେ ଆପଣଙ୍କୁ ଏଠି ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠିକି ଆପଣ ଦେଖିପାରିବେ ଏଠି ଫିସନେସ୍, ଯେଉଁଟାକି ମାଛ ଚାଷ ପାଇଁ, ଆନିମାଲ୍ ପାଇଁ ଏବଂ ଏପିକଲ୍, ହର୍ଟିକଲଚର, ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁମାନେ ଏଇ ବିଭାଗରେ ସବୁ ତାଙ୍କର କାର୍ଯ୍ୟ କରୁଛନ୍ତି ବା ଚାଷ କରୁଛନ୍ତି, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ସବସିଡ଼ି ମିଳିବ। ତ ସେଠି ସବସିଡ଼ି ପାଇବାକୁ ହେଲେ ଆପଣ ଏଇ ପେଜ୍କୁ ଆସିକି ଆପଣ ନିଜେ ନିଜର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କିମ୍ବା ମୋବାଇଲରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଏହାକୁ ଆପ୍ଲାଏ କରିବାର ଅତ୍ୟନ୍ତ ସୁବିଧା ରହିଅଛି। ତା ପୂର୍ବରୁ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛି ଯେ ଏବାଉଟ୍ ସୁଗମ, ତ ଆପଣ ସୁଗମ ବିଷୟରେ କିଛି ଜାଣିବାକୁ ହେଲେ ଆପଣ ଏଇଠି କ୍ଲିକ୍ କରିକି ଏହାର ଡିଟେଲ୍ସଟି ଦିଆଯାଇଛି, ଆପଣ ଏଠୁ ଚାହିଁଲେ ପଢ଼ିପାରିବେ। କିମ୍ବା ସ୍କିମ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିକି ଏଠି ଆପଣ ଟାଇପ୍ ସିଲେକ୍ଟ କରିବେ, ଏଠି ସେକ୍ଟର ସିଲେକ୍ଟ କରିବେ ଏବଂ ଏହାପରେ ଏଠି ଆପଣଙ୍କର ସର୍ଚ୍ଚ କରିକି ଦେଖିପାରନ୍ତି। ତ କିଛି ଏଠି ଆନିମାଲ୍ ହେଲ୍ଥ ସାର୍ଟିଫିକେଟ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଗାଇଡ଼ଲାଇନ୍, କିମ୍ବା ଆପଣଙ୍କ application for insurance coverage for livestock ବିଷୟରେ ଜାଣିବାକୁ ଥିଲେ ଗାଇଡ଼ଲାଇନ୍ ଦିଆହେଇଛି, କିମ୍ବା ଅନ୍ୟାନ୍ୟ ଜିନିଷ ବିଷୟରେ ଗାଇଡ଼ଲାଇନ୍ ଦିଆହେଇଛି। ଆପଣ ଚାହିଁଲେ ଏଠି ତା ଡିଟେଲ୍ସଟି ଏଠି ଆପଣଙ୍କ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ତ ପ୍ରଥମ ଥର ପାଇଁ ଏଠି ଆପ୍ଲାଏ କରିବାକୁ ହେଲେ ଆପଣ ଏହା ପରେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ବେନିଫିସିଆରୀ ଲଗ୍ଇନ୍ ପେଜ୍ଟି ଆସିଯିବ। ତ ବେନିଫିସିଆରୀ ଲଗ୍ଇନ୍ ପେଜ୍ ଆସିଗଲା ପରେ ଆପଣ ଯଦି ଆଗରୁ ଲଗ୍ଇନ୍ କରିଥିବେ, ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣ ଏଠି କ୍ୟାପଚା କୋଡ଼୍ କରିକି, ସରି, ଲେଖିକି ଆପଣ ଲଗ୍ଇନ୍ କରିପାରନ୍ତି। ଯଦି ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ଏଠି ରେଜିଷ୍ଟର ନାଉ ଯେଉଁ ଲେଖା ହେଇଛି, ତ ରେଜିଷ୍ଟର ନାଉ ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ବେନିଫିସିଆରୀ ରେଜିଷ୍ଟର ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣଙ୍କର ଇଂଲିଶରେ ଲାଙ୍ଗୁଏଜଟି ରହିଛି, ଆପଣ ଚାହିଁଲେ ତାକୁ ଏଠି କ୍ଲିକ୍ କରିକି ଓଡ଼ିଆ ଉପରେ କ୍ଲିକ୍ କରିପାରନ୍ତି। ତ ଓଡ଼ିଆ କରିଦିଆହେଲା, ଯେଉଁଟାକି ଆପଣ ଦେଖିପାରୁଛନ୍ତି ହିତାଧିକାରୀ ପଞ୍ଜୀକରଣ। ଏଠି ଆପଣଙ୍କର ନାମଟି ଦେବେ, ଯେମିତିକି ଏଠି ଆପଣଙ୍କୁ ଦିଆଯାଉଛି ଗାଇଡ଼ଲାଇନ୍ ଯେ ଯେପରି ଆଧାରରେ, ତ ଆଧାରରେ ଆପଣଙ୍କ ନାଁଟି ଯେମିତି ଅଛି, ଆପଣ ସେଇ ଅନୁସାରେ ଏଠି ନାଁଟି ଲେଖିବେ। ଏଠି ଆପଣଙ୍କର ମେଲ୍ ID ନିହାତି ଦେବା ଆବଶ୍ୟକ ନୁହେଁ, ଯେହେତୁ ଷ୍ଟାର ମାର୍କ ନାହିଁ, ତ ଆପଣ ଚାହିଁଲେ ଦେଇପାରନ୍ତି। ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ସେଇ ମୋବାଇଲ୍ ନମ୍ବରଟି ଯେମିତି ଭ୍ୟାଲିଡ଼ ହେଉଥିବ, କାରଣ ସେଠିକି ଏକ OTP ପଠାଯିବ, ସେ OTPଟି ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। ଯେହେତୁ ଷ୍ଟାର ମାର୍କ ହୋଇଛି, ଆପଣ ମୋବାଇଲ୍ ନମ୍ବରଟି ନେବା ନିହାତି ଆବଶ୍ୟକ। ଏହାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ କ'ଣ ରହିଛି, ଏଠି ଆପଣ ଟାଇପ୍ ଲେଖିପାରିବେ, ଯେମିତି ଆଟ୍ ପୋଷ୍ଟ କେସ୍ତୁରାପାଳ କିମ୍ବା ସରି, ଆଟ୍ ପୋଷ୍ଟ ଆପଣଙ୍କର ଯାହା ବି ଅଛି ଲେଖିପାରିବେ। ଆମର ଯେମିତି କେସ୍ତୁରାପାଳ ଆଟ୍ ପୋଷ୍ଟ ଅଛି, ଆମେ ଏଠି ଦେଇପାରିବା। ଏଠି ଆପଣଙ୍କ ପାସୱାର୍ଡ଼ ଆପଣଙ୍କୁ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ଟି ଆପଣ ନିଜେ କ୍ରିଏଟ୍ କରିପାରିବେ। ତ ପାସୱାର୍ଡ଼ଟି ନିଜେ କ୍ରିଏଟ୍ କରିବେ, ଯେଉଁଟାକି ଆପଣଙ୍କର 8 ଡିଜିଟ୍ ରହିଥିବ, ଯେଉଁଟାକି ସମସ୍ତ କ୍ୟାରେକ୍ଟର ରହିଥିବ କିମ୍ବା ନମ୍ବର ରହିଥିବ, ନ୍ୟୁମରିକ୍ ରହିଥିବ। ଏ ପାସୱାର୍ଡ଼ଟି ଆପଣ ଏଇଠି ଦ୍ୱିତୀୟ ଥର ପାଇଁ ଲେଖିକି ଆପଣ ଏଠି ପଞ୍ଜୀକରଣ କରିବେ। ଠିକ୍ ଅଛି। ତ ମୁଁ ଏ ଡିଟେଲ୍ସଟି ଭରିକି ଆପଣଙ୍କୁ ପରବର୍ତ୍ତୀ ସୂଚନାଟି ଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସମସ୍ତ ଡିଟେଲ୍ସଟି ଏଠି ଭରି ନେଇଛି। ତ ଭରି ନେଇ ସାରିଲା ପରେ ପାସୱାର୍ଡ଼ ମଧ୍ୟ ମୁଁ କ୍ରିଏଟ୍ କରିସାରିଛି। ତ ଏହାପରେ ମୁଁ ପଞ୍ଜୀକରଣ ଉପରେ କ୍ଲିକ୍ କରିବି। ତ ପଞ୍ଜୀକରଣ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଛନ୍ତି ଭେରିଫାଇ ଫୋନ୍ ନମ୍ବର। ଯେମିତିକି ମୁଁ ପୂର୍ବରୁ ଜଣାଇଥିଲି କି ଏକ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ, ଯେଉଁଥିରେ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଆପଣଙ୍କୁ ଗୋଟେ ସେଣ୍ଡ କରାଯିବ। ତ ସେଣ୍ଡ ଦେଲେ ଆପଣଙ୍କୁ ଏଠି ଯେଉଁ ଟାଇମିଂ ଦିଆଯାଇଛି, ସେ ଟାଇମିଂ ଭିତରେ ଆପଣ ଏଣ୍ଟ୍ରି କରିକି ଏଠି ଭେରିଫାଇ ଉପରେ ଆପଣ କ୍ଲିକ୍ କରିବେ। ତ ଏତିକି ସମୟ ଭିତରେ ଯଦି ଆପଣଙ୍କ ମୋବାଇଲକୁ ସେଇ OTPଟି ଆସୁନାହିଁ, ତ ଆପଣ ଚାହିଁଲେ ତ ସାଇଡ଼୍ ସାଇଡ଼୍ରେ ବର୍ତ୍ତମାନ ଯେହେତୁ ଏଇଟା ଡିଜେବଲ୍ ହୋଇଛି, ଆଉ ଏ ଟାଇମ୍ ସରିଗଲା, ଏଇଟା ଏନାବଲ୍ ହେଇଯିବ। ଆପଣ ତାରି ଉପରେ କ୍ଲିକ୍ କରିକି ଆପଣ OTPଟି ପାଇପାରିବେ। ଠିକ୍ ଅଛି। ତ OTPଟି ପାଇପାରିକି ଆପଣ ଏଠି ଭେରିଫାଇ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କୌଣସି OTP ମିଳିନାହିଁ, ତ ଆମେ ମଧ୍ୟ ଅପେକ୍ଷା କରିବା ଯେ OTPଟି ଆସିବ ବୋଲି। ତ ବର୍ତ୍ତମାନ ଆମକୁ ଏଠି OTPଟି ମିଳିଯାଇଛି। ତ OTPଟି ଆମେ ଏଠି ଏଣ୍ଟର କରିନେଉଛୁ। OTP enter କରିସାରିଲା ପରେ ଏଠି ଆମେ ଭେରିଫାଇରେ କ୍ଲିକ୍ କରିବେ। ଏଠି ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଠି କଂଗ୍ରାଚୁଲେସନ୍ର ଅପସନ୍ ଆସିଯାଇଛି। ଏଠି ବ୍ୟାକ୍ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ଏଠି କହୁଛି ଆମକୁ ଡିରେକ୍ସନ୍। ତ ଆମେ ତାରି ଉପରେ କ୍ଲିକ୍ କରିକି ଆମେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଆମେ ଏଠି ଏଣ୍ଟର କରିଦେବା। ଏହାପରେ ଆମର ପାସୱାର୍ଡ଼ଟି ମଧ୍ୟ ଏଠି ଏଣ୍ଟର କରିଦେବା, ଯାହାକି ଆମେ ପାସୱାର୍ଡ଼ କରିଥିଲେ ସେତେବେଳେ ଯେତେବେଳେ ରେଜିଷ୍ଟର କରିଥିଲେ। ତ ସେଇ ସମୟରେ ଯେଉଁ ପାସୱାର୍ଡ଼ ହେଇଥିଲା, ଆମେ ପାସୱାର୍ଡ଼ ଦେଇଦେବା। ଏହାପରେ ଆପଣଙ୍କର କ୍ୟାପଚା କୋଡ଼୍ ଆପଣଙ୍କୁ ଯାହା ଶୋ କରିବ, ସେଇ ଅନୁସାରେ ଆପଣ କ୍ୟାପଚା କୋଡ଼୍ଟି ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ।
ତ ଲଗ୍ଇନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏପରି ଭାବରେ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କ ନାମ ଏବଂ ଜନ୍ମ ତାରିଖ ଯେହେତୁ ଆମେ ଦେଇନାହାନ୍ତି, ଏଇଟା ବ୍ଲାଙ୍କ ରହିଛି। ଏଠି ଆମେ ଆମର ଜେଣ୍ଡର ଦେଇନାହାନ୍ତି, ସେଥିପାଇଁ ଏଠି କୌଣସି ଦିଆହେଇନି, ଯେଉଁଠିକି ଆଧାର ସଂଖ୍ୟା ବି ଦିଆ ଯୋଗ ହେଇନି। ଏଠି କେବଳ ଆମ ନାମ ଏବଂ ମୋବାଇଲ ନମ୍ବର ଶୋ କରୁଛି, ଅନ୍ୟ କୌଣସି ଡିଟେଲ୍ସ ଶୋ କରୁନାହିଁ। ଠିକ୍ ଅଛି। ତ ଆପଣ ଆରି ଉପରେ କ୍ଲିକ୍ କଲେ କୌଣସି ଓପନ୍ ହେଉନି ବର୍ତ୍ତମାନ, ଆକୁ ମଧ୍ୟ ଏଡ଼ିଟ୍ ବି କରିହେବ କି ନାହିଁ। ତ ଏହାପରେ ବର୍ତ୍ତମାନ ଦେଖିପାରୁଛନ୍ତି, ଲଗ୍ଇନ୍ ହୋଇସାରିଲା ପରେ ଏଠି କିଛି ସହାୟତା ନମ୍ବର ଆମକୁ ପ୍ରଦାନ କରାଯାଇଛି। ଏଠି ଡ୍ୟାସବୋର୍ଡ଼ଟି ଅଟେ। ଏହାର ଏଠି ପାସୱାର୍ଡ଼ ପରିବର୍ତ୍ତନ ପାଇଁ ଏଠି ମଧ୍ୟ ଆପଣ କ୍ଲିକ୍ କରିକି ପାସୱାର୍ଡ଼ ପରିବର୍ତ୍ତନ କରିପାରନ୍ତି। ଏଠି ଯଦି ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ଯେଉଁଠି ବାହାରି ଯାଆନ୍ତୁ ଯେଉଁ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିପାରନ୍ତି। ଏହାପରେ ଆପଣଙ୍କ ଡ୍ୟାସବୋର୍ଡ଼ରେ ତିନିଟି ଅପସନ୍ଟି ଶୋ କରୁଛି। ଗୋଟେ ପ୍ରଥମଟି ଡ୍ୟାସବୋର୍ଡ଼, ଦ୍ୱିତୀୟଟି ହେଉଛି ଯୋଜନା ଏବଂ ସେଗୁଡ଼ିକ। ତ ଏହାପରେ କ୍ଲିକ୍ କରିବେ କିମ୍ବା ତାପରେ ଯେଉଁ ଯୋଜନା ଆପ୍ଲାଏ କରିସାରିଲା ପରେ ତାର ସ୍ଥିତି କ'ଣ ବା ଟ୍ରାକ୍ କରିବା ପାଇଁ ସ୍ଥିତି କ'ଣ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଯୋଜନା ଗୁଡ଼ିକ ଦେଖିବା ପାଇଁ ହେଲେ ଆପଣଙ୍କର ଏଠି ମତ୍ସ୍ୟ ଚାଷ କିମ୍ବା ପଶୁପାଳନ, ଆପିକୋଲ, ଏମିତି ଅନେକ ଗୁଡ଼ିଏ ଅପସନ୍ ଅଛି। ଆପଣ ଯେଉଁ ଡିପାର୍ଟମେଣ୍ଟ ଉପରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ମାଛ ଚାଷ ଉପରେ, କୃଷି ଉପରେ କିମ୍ବା କାରଖାନା ଉପରେ, ଯେକୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଆମେ ଯେହେତୁ ଗୋଟେ ଅପସନ୍ ମୁଁ ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଏଠି ପଶୁପାଳନ ଉପରେ କ୍ଲିକ୍ କରିନେଉଛି। ତ ଏହାପରେ ପଶୁପାଳନର ବିଭିନ୍ନ ପ୍ରକାର ଅପସନ୍ ଆସିଯାଉଛି ଏଠି ଆମ ଉପରେ, ଯେଉଁଟାକି ଓଡ଼ିଆରେ ଆସିଯାଉଛି। ଆପଣ ଚାହିଁଲେ ତାର ନିର୍ଦ୍ଦେଶାବଳୀ, ଆବେଦନ କେମିତି କରିବେ। ଏଠି ଯଦି ଆପଣ ଇଂଲିଶ କରିବାକୁ ଚାହୁଁଛନ୍ତି, ତ ଇଂଲିଶକୁ ମଧ୍ୟ ଆପଣ ଏଠି କରିପାରିବେ। ଯେଉଁଠି ଏଇଠି ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ଅଛି ଓଡ଼ିଆ, ତ ଓଡ଼ିଆ ଉପରେ ଏଠି କ୍ଲିକ୍ କରିକି ଇଂଲିଶ କରିଦେଲେ ଆପଣ ସମ୍ପୂର୍ଣ୍ଣ ପେଜ୍ଟି ଇଂଲିଶରେ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତ ଏହାପରେ ଆପଣଙ୍କର ଡିଟେଲ୍ସଟି ମୁଁ ଟିକେ ଓଡ଼ିଆ କରିଦେଉଛି। ଏହାପରେ ଡିଟେଲ୍ସଟି ଅଛି, ଆପଣ ପଶୁପାଳନ ଉପରେ କ୍ଲିକ୍ କରିକି ଆପଣଙ୍କର କୁକୁଡ଼ା ଚାଷ ପାଇଁ କିମ୍ବା ଯେକୌଣସି ଅନ୍ୟ ସୁବିଧା ରହିଅଛି ଆପଣଙ୍କର, ଦେଖିପାରୁଛନ୍ତି ସାଇଟ୍ରେ, ଆପଣ ଏହାକୁ ପଢ଼ିକି ଆପଣ ଆବେଦନ କରିପାରିବେ। ଯଦି ମୋତେ ଅଧିକ ମାତ୍ରାରେ କମେଣ୍ଟ କରନ୍ତି କିପରି ଆବେଦନ କରନ୍ତି ସାଇଟ୍ରେ, ତ ମୁଁ ନିଶ୍ଚିତ ଭାବରେ ତାହାକୁ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଆଜି ଭିଡ଼ିଓଟି ଅତ୍ୟନ୍ତ ଲମ୍ବା ହୋଇସାରିଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।